ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ସାଂସଦ ତୀରଥ ସିଂ ରାୱତ କହିଛନ୍ତି ଯେ ଚିରାଫଟା ପୋଷାକ ଭାରତୀୟ ସଂସ୍କୃତିରେ ଅନ୍ତର୍ଭୁକ୍ତ ନୁହେଁ। ଜିନ୍ ପିନ୍ଧିବାକୁ ବିରୋଧ କରୁନାହିଁ, ହେଲେ ଚିରା ଜିନ୍ସ ପିନ୍ଧିବା ସମର୍ଥନରେ ନାହିଁ ବୋଲି ସେ କହିଛନ୍ତି। ଏହା ସହ ଏହି ବିଷୟ ଉପରେ ସେ ପୂର୍ବରୁ ଦେଇଥିବା ବୟାନକୁ ମଧ୍ୟ ସମର୍ଥନ କରିଥିବା ନେଇ ମତ ରଖିଛନ୍ତି। ଯୁବପିଢ଼ି ଫଟା ଜିନ୍ସ ପିନ୍ଧିବା ନେଇ ଆପଣଙ୍କ ମତ କଣ? ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା।
ମୋ ନାଁ ବିଚିତ୍ରାନନ୍ଦ ବେବର୍ତ୍ତା, ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ। ଗୋଟେ ସମୟ ଥିଲା ଯେଉଁମାନେ କି ଅତି ଗରିବ, ମାନେ ଅତି ମାନେ ଯେଉଁମାନଙ୍କୁ ଖାଇବା ପିଇବା ମଧ୍ୟ ଅସୁବିଧା ହେଉଥିଲା, ସେମିତି କିଛି ବର୍ତ୍ତମାନ ନାହିଁ। ଆଉ ଅତି ଗରିବ ପରିବାରର ଲୋକେ ଚିରା ଫଟାଟାକୁ ସିଲେଇ କରି ପିନ୍ଧୁଥିଲେ, ଚିରା ହେଇଥିଲେ ସିଲେଇ କରି ପିନ୍ଧୁଥିଲେ ଏବଂ ସଫା ରଖୁଥିଲେ। ଏଇଟା କିଛି ମନ୍ଦ ନୁହେଁ। ତା ବୋଲିକିରି ଆମେ ଯେଉଁ ପ୍ରକାର ଏବେ ପରିସ୍ଥିତି ହେଇଛି, ସଂସ୍କୃତି ବିକୃତି ଅବସ୍ଥାରେ ପହଞ୍ଚିଗଲାଣି। ଆମେ ଗୋଟେ ପ୍ୟାଣ୍ଟ ପିନ୍ଧିବା, ସେଟା ଯେକୌଣସି ପ୍ୟାଣ୍ଟଟା ହଉ, ଆମେ ଠିକ୍ ଭାବେ ପ୍ୟାଣ୍ଟଟେ ପିନ୍ଧିବା, ଗୋଟିଏରୁ ଦୁଇଟି ହେଲେ ଯଥେଷ୍ଟ ଜଣେ ଭଲ ଭାବେ ବଞ୍ଚିବାକୁ, ଖୁସିରେ ରହିବା ପାଇଁ। ଯଦି ସେ ଗୋଟିଏ ଯୋଡ଼ିଏକୁ ନେଇକି ମଧ୍ୟ ଆମେ ଚଳିପାରିବା ଏବଂ ଆମର ସଂସ୍କୃତିକୁ ବଜାୟ ରଖିପାରିବା। ଏବଂ ଆମ ସଂସ୍କୃତି ହେଉଛି ଗୋଟେ ସୁନ୍ଦର ସଂସ୍କୃତି, ଯେଉଁଟାକି ଆମେ ପିନ୍ଧିବାଟା ଭଲ ପିନ୍ଧିବା। ଭଲର ଅର୍ଥ ନୁହେଁ ଯେ କଷ୍ଟଲି ପିନ୍ଧିବା, ଭଲର ଅର୍ଥ ନୁହେଁ ଯେ ଦାମିକା ହେଇଥିବ, ରଙ୍ଗୀନ ହେଇଥିବ, ଛବିଳଯୁକ୍ତ ହେଇଥିବ, ଏସବୁ ନୁହେଁ। ପିନ୍ଧିବା ପିନ୍ଧିବା ଭଳି ପିନ୍ଧିବା। ଫୁଡ଼୍, ସେଲ୍ଟର, କ୍ଲଦିଂ। ଫୁଡ଼୍ ମାନେ ଖାଦ୍ୟ, ସେଲ୍ଟର ମାନେ ଆଶ୍ରୟ, ଆଉ ଲୁଗାପଟା ଯେଉଁଟା ପିନ୍ଧିବା। ତା ବୋଲିକିରି ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିବାଟା ମନା ନୁହେଁ। ଜିନ୍ ପିନ୍ଧନ୍ତୁ, ଜିନ୍ଟା ବି ମାନେ ଗୋଟେ ପ୍ରକାର ଗୋଟେ ଶକ୍ତ ଜିନିଷ, ଭଲ ଜିନିଷ, ବହୁତ ଦିନ ଯିବ। ତା ବୋଲିକି ଜାଣିକି ଚିରନ୍ତି ଯେଉଁ ଜିନିଷ, ସେଇଟା ଠିକ୍ ନୁହେଁ। ଜାଣିକି ଚିରିବାଟା ବଡ଼ ଖରାପ। ତାପରେ ଚିରା ଗୋଟେ ଜାଣିକିରି ଚିରିବାଟା ଆଠୁ ବିକୃତି ମସ୍ତିଷ୍କ କେଉଁଠି ଥାଇପାରେ? ହୁଏତ କେଉଁଠି କଣ୍ଟା ଲାଗିଲା, ଚିରିଗଲା, କେଉଁଠି କ'ଣ ହେଲା ଅସୁବିଧା। ଚିରା ହେଲେ ମଧ୍ୟ ତାକୁ ପେଚ୍ ପକାଯାଏ, ସିଲେଇ କରାଯାଏ। କିନ୍ତୁ ଆମର ଭାରତୀୟ ସଂସ୍କୃତି କୁହନ୍ତୁ ବା ଆମର ଉତ୍କଳୀୟ ସଂସ୍କୃତି କୁହନ୍ତୁ, ସେଥିପାଇଁ ବୋଲିକି ପର୍ବପର୍ବାଣୀରେ ସେମାନେ ନୂଆ ପୋଷାକ ପିନ୍ଧନ୍ତି। କାହିଁକି ସେଇ ଜାଗାକୁ ଟାର୍ଗେଟ୍ ରଖନ୍ତି, ସେଦିନ ନୂଆ ଖାଦ୍ୟ ଖାଇବେ, ନୂଆ ପୋଷାକ ପିନ୍ଧିବେ। ଆଉ ସେଗୁଡ଼ାକ ସୁନ୍ଦର ଯେଉଁ ସଂସ୍କୃତି ଅଛି, ଯୁବପିଢ଼ି ଯେଉଁ ପ୍ରକାର ବିକୃତ ମାନେ ମନ୍ତବ୍ୟ ଦେଇକି ଯେଉଁ ପିନ୍ଧନ୍ତି ଏବଂ ପ୍ୟାଣ୍ଟ ଗୁଡ଼ାକ ଯେଉଁ ଜାଣିକି ଚିରି ଦିଅନ୍ତି ବା ଚିରାଟାକୁ ନେଇକି ବହୁତ, ସେଗୁଡ଼ାକ ବି ବହୁତ କଷ୍ଟଲି ଜିନିଷ। ଗୋଟେ ପ୍ୟାଣ୍ଟର ଦାମ 5000, 8000 ହେବ, କିନ୍ତୁ ଗୋଟେ ଭଲ ପ୍ୟାଣ୍ଟ ଯଦି କିଣିକି ଆପଣ 5 ବର୍ଷ ଚାଲିବେ, ସେଟା 200 ଟଙ୍କା, 500 ଟଙ୍କା ଭିତରେ ମିଳିଯାଇପାରିବ। ତେଣୁ ଏଭଳି ଇଏକୁ ମୁଁ ଏକମତ ନୁହେଁ। ଆଉ ଦୟା କରିକିରି ଆମ ସଂସ୍କୃତିକୁ ବିକୃତି କରନ୍ତୁ ନାହିଁ। ଗୋଟିଏ ପ୍ୟାଣ୍ଟ ସାର୍ଟ ହଉ, ରାତି ତାବାଲଟେ ପିନ୍ଧିକି ମଧ୍ୟ ଆମେ ଶୁଖେଇ ପାରିବା, କିନ୍ତୁ ସେ ସମୟ ଏବେ ନାହିଁ, ଏବେ ମୂଳରୁ ନାହିଁ, କୌଣସି ଜାଗାରେ ନାହିଁ, ଆଜି ସେ ପରିସ୍ଥିତି ନାହିଁ। ତେଣୁ ଚିରା ଫଟାଟା ଗୋଟେ ଅଶୁଭ ସଂକେତ, ଚିରା ଫଟାଟା ଗୋଟେ ବିକୃତିର ଚିହ୍ନ ଦେଉଛି। ତେଣୁ ଚିରା ଫଟା ଯଦି ହେଇଗଲା, ତାକୁ ସଫା କରାଯାଉ ଏବଂ ସିଲେଇ କରି ପିନ୍ଧାଯାଉ। ସିଲେଇଟା କିଛି ଭୁଲ ହେବନି, ମୋର ଏଇଟା ହେଉଛି ମତ। ଆଉ ନିଶ୍ଚିତ ଭାବେ ସଚେତନ ହୁଅନ୍ତୁ ଯୁବପିଢ଼ି, ଯେଉଁମାନେ ବାରମ୍ବାର ମୁଁ ଦେଖୁଥାଉଛି ଅଧିକାଂଶ ଭଲ ଭଲ ପ୍ୟାଣ୍ଟ ସାର୍ଟ ଯେଉଁଟାକି 7000, 6000 କିଣନ୍ତି, ସେଗୁଡ଼ାକ ଆଗରୁ କିଣା ସମୟରେ ଆଗା ଭଲ ଚିରା ଦେଖିକି କିଣନ୍ତି। ଆକୁ କ'ଣ ବୋଲି ଯୁକ୍ତି କରିବା? ତେଣୁ ଏଇ ଯୁକ୍ତିଟା ଠିକ୍ ନୁହେଁ, ଏଇଟା ଗୋଟେ ମାନେ ଗୋଟେ ଦୁର୍ବଳ ଯୁକ୍ତି। ଆମର ନିୟମ କହୁଛି, ଯଦି ଚିରା ଅଛି ସିଲେଇକି ପିନ୍ଧ, ଯଦି ସିଲେଇ ଆଉ କିଛି ପଇସା ଅର୍ଥ ଅଛି, ଗୋଟେ ପ୍ୟାଣ୍ଟ ସାର୍ଟଟେ କରି ପିନ୍ଧ, ଅଳ୍ପ ପଇସାରେ ହଉ, କିନ୍ତୁ କଷ୍ଟଲି ଦରକାର ନାହିଁ। ତେଣୁ ଚିରାଟା ମୁଁ ମାନୁନି ବା ଚିରାଟାକୁ ଆମେ ନେଇକରି ଆମେ ଆମ ସମାଜରେ ଗୋଟେ ସଂସ୍କୃତିକୁ ଅସୁନ୍ଦର ଭାବେ ବିକୃତି କରିବା ମୋର ପକ୍ଷେ ଅନୁଚିତ। ମୁଁ ଏଇ ପାଖରେ କହିବି, ଯେଉଁମାନେ ଚିରା ପିନ୍ଧନ୍ତି ସେମାନେ ଭଲ ଭଲ ପଦବୀ ଥାଇକିରି ପିଲାମାନେ ପିନ୍ଧନ୍ତି, ଟଙ୍କା ପଇସା ଥିବାର ପିଲାମାନେ ପିନ୍ଧନ୍ତି। ଗରିବଟା ଯଦି ଚିରା ପିନ୍ଧିଲା ରାସ୍ତାରେ ଗଲାବେଳକୁ ଅନ୍ୟମାନେ, ଆଜିକାଲି ଅଭାବ ନାହିଁ, ଜଣ ଜଣ ଘରେ 30 ହଳ 20 ହଳ ଥିବ, ତାକୁ ବି ଦେଇଦିଅନ୍ତି। କିନ୍ତୁ ନିଜେ ଯେଉଁ କିଣିବେ, ମୁଁ ଦରମା ପାଉଛି 80,000, 90,000, ମୁଁ ଗୋଟେ ବୟସ ମୋର କମ୍ ଅଛି, 35 ବର୍ଷ ମନେକର ହେଇଛି, ମୁଁ ଗୋଟେ ଯଦି ଚିରା ପ୍ୟାଣ୍ଟ, ଚିରା ଗୋଟେ ସାର୍ଟଟେ କରିକିରି ନିଜେ କରିକି ପିନ୍ଧିକି ଯିବି, ମୁଁ ଅଫିସ୍ ଯିବି କିମ୍ବା ମୁଁ କୌଣସି ଗୋଟେ ଉତ୍ସବକୁ ଯିବି, ସେଥିରେ ଲୋକେ କ'ଣ ଭାବିବେ ସେ କଥା ମୁଁ ଆଡ଼ୁ ଚିନ୍ତା କରିବା ଦରକାର। କାହିଁକି ମୋତେ ନ ଭାବନ୍ତୁ ଯେ ଇଏ ଗୋଟେ ଫୁଟପାଥର ଲୋକ ବା ଅଭାବୀର ଲୋକ ଆସିଛି ବୋଲିକିରି। ତେଣୁ ମୁଁ ଏତେ ଦରମା ପାଉଛି, କାହିଁକି ମୁଁ ଚିରା ପ୍ୟାଣ୍ଟ ପିନ୍ଧିବି? ମୁଁ କାହିଁକି ଏ ପ୍ରକାର ମୋର ସୁନ୍ଦର ସଂସ୍କୃତି, ପବିତ୍ର ସଂସ୍କୃତି, ଯେଉଁଟାକି ଗ୍ରହଣୀୟ ସ୍ୱାଗତ ଯୋଗ୍ୟ ସଂସ୍କୃତି କାହିଁକି ମୁଁ ନଷ୍ଟ କରିବାକୁ ଯିବି? ଏଟାକୁ ସଚେତନ ହେବା ଦରକାର।